ହେ ସରକାର, ଷ୍ଟେରିଂ ଧରିବୁ, ଦାବି ପୂରଣ କର। ଅଖଚକ ସବୁ ଠପ୍, ଉପକୂଳରୁ ଉପାନ୍ତ ସବୁ ଅଖଚକ ବନ୍ଦ। ଓଡିଶା ଡ୍ରାଇଭର ମହାସଂଘ ଡାକରାରେ ଆଜି ଦ୍ୱିତୀୟ ଦିନରେ 10 ଦଫା ଦାବିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁ ରହିଛି। 10 ଦଫା ଦାବି ନେଇ ସୁକିନ୍ଦା ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ କଳିଙ୍ଗନଗର ଡୁବୁରି ଛକ ରାସ୍ତାରେ ସଂଘର ବହୁ କାର୍ଯ୍ୟକର୍ତ୍ତା ଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଓଡିଶା ଡ୍ରାଇଭର ମହାସଂଘ ବ୍ଲକ ସମ୍ପାଦକ ତାରାକାନ୍ତ ଜେନା, ଉପସଭାପତି ଶାନ୍ତନୁ ମହାନ୍ତଙ୍କ ନେତୃତ୍ୱରେ ଆଜି ବହୁ ଡ୍ରାଇଭର ଏହି ଗଣଧାରଣାରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଆନ୍ଦୋଳନ ଯୋଗୁଁ ବିଭିନ୍ନ ସ୍ଥାନରେ ଯିବା ଆସିବା ପାଇଁ ଯାନବାହନ, ବସ୍ ଯାତ୍ରା ପ୍ରଭାବିତ ଯୋଗୁଁ ଯାତ୍ରୀମାନେ ବହୁ ହଇରାଣ ହରକତ ହେଉଛନ୍ତି। ଆନ୍ଦୋଳନ ପ୍ରଭାବରୁ ସୁକିନ୍ଦା ଖଣି ଅଞ୍ଚଳରେ ଚାଲୁଥିବା ହଜାର ହଜାର ଟ୍ରକ୍ ଗୁଡ଼ିକ ଚଳାଚଳ ବନ୍ଦ ରହିଥିବା ବେଳେ ଜନସାଧାରଣ ସରକାରୀ ଗାଡ଼ି, ଆବଶ୍ୟକ ଗାଡ଼ିଗୁଡ଼ିକ ସହିତ ଅନ୍ୟ କିଛି ଗାଡ଼ି ଚଳପ୍ରଚଳ କରୁଥିବା ଦେଖିବାକୁ ମିଳୁଛି। ସଂଘ ପକ୍ଷରୁ 10 ଦଫା ଦାବି ଲେଖାଥିବା ପ୍ଲାକାର୍ଡ ଧରି ଡ୍ରାଇଭରମାନେ ଏକତ୍ରିତ ହୋଇ ବସିଥିବା ଦେଖିବାକୁ ମିଳୁଛି। ଯେକୌଣସି ସମ୍ଭାବ୍ୟ ଅଘଟଣକୁ ଦୃଷ୍ଟିରେ ରଖି କଳିଙ୍ଗନଗର ପୋଲିସ ପକ୍ଷରୁ ନଜର ରଖାଯାଇଛି। କେବେ ପୂରଣ ହେବ ଡ୍ରାଇଭରମାନଙ୍କ ନ୍ୟାଯ୍ୟ ଦାବି, ସରକାର କେବେ ଶୁଣିବେ ଡ୍ରାଇଭରମାନଙ୍କ ଦୁଃଖ, ତାହା ଦେଖିବା ପାଇଁ ବାକି ରହିଲା। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଷ୍ଟେରିଂ ଛାଡ଼ ଆନ୍ଦୋଳନ ତ ଜାରି ରହିଛି। ଯେତେବେଳେ ଆମର ସରକାର ପାଖରେ ଏତେ ଥର ଦୌଡ଼ି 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 ଦୌଡ଼ିକା ସରକାର କେବେ ବି ଶୁଣିଲେନି। ଯେତେବେଳେ ନ ଶୁଣିଲେ ଆମେ ବାଧ୍ୟମୂଳତା ହେଲୁ, କାହିଁକିନା ପ୍ରଥମେ କ୍ଷମା ମାଗୁଛୁ ଜନସାଧାରଣଙ୍କଠୁ। ଆମେ ତାଙ୍କୁ ହଇରାଣ କରିବାକୁ କେବେ ବି ଚାହୁଁନଥିଲୁ। ଆମେ ଯେହେତୁ ଆମ ପେଟ ପଡ଼ିଯାଉଛି, ଯେମିତିକି ଗୋଟେ ଛୁଆକୁ ମା କ୍ଷୀର ଖୋଇଦିଏ ଛୁଆଙ୍କର ଭୋକ ହେଲେ, ସେହିପରି ଆମକୁ ଭୋକ ଲାଗୁଛି। ଆଉ ସରକାର ହେଉଛନ୍ତି ସେମିତି ମା ପରି। ଆମେ ତାଙ୍କୁ ଗୁହାରି କରିଛୁ ଯେ ଆମର ଏଇ ଦାବି ଦିଅକ ଆମକୁ ଦିଅନ୍ତୁ ବୋଲି। ଯେହେତୁ ଆମେ ରାଜରାସ୍ତା ଉପରେ ଚାଲୁଛୁ, କେତେବେଳେ କେଉଁ ମୁହୂର୍ତ୍ତରେ ଆମର ଜୀବନଟି ଠକ ହେଇଯିବ ଆମେ ବି ଜାଣିନୁ। ସେଥିଯୋଗୁଁ ଆମେ ସରକାର ପାଖରେ ଏଇସବୁ ଦାବି ରଖିଛୁ, ଆଉ ସେଥିଯୋଗୁଁ ଆମେ ଆଜି ରାଜରାସ୍ତା ଉପରେ ଓହ୍ଲିବାକୁ ବାଧ୍ୟ ହୋଇଛୁ।
ସରକାରଙ୍କ ପାଖରୁ ଆପଣଙ୍କ ପାଖକୁ କିଛି ଏମିତି ଆସିଛି କି ଯେ ଆପଣଙ୍କର ଦାବି ପୂରଣ ହେବ ବୋଲି?
ଏପର୍ଯ୍ୟନ୍ତ କିଛି ଆସିନାହିଁ। ସେ ଖାଲି ପ୍ରସ୍ତୁତି ଉପରେ ପ୍ରସ୍ତୁତି ଦେଇ ଚାଲିଛନ୍ତି ସରକାର।
ଆମେ କାଲି ଯାହା ଦେଖିବାକୁ ପାଉଥିଲୁ କି ଯୋଉ ଡ୍ରାଇଭର ଭାଇମାନେ ଆପଣଙ୍କ ଗାଡ଼ି ଚଲାଉଛନ୍ତି, ତାକୁ ଆପଣ ଫୁଲ ଚନ୍ଦନ ଦେଇକି ଗୋଟେ ପ୍ୟାଲେଟ ଧରିକି ଠିଆ କରୁଛନ୍ତି।
ନିଶ୍ଚିତ ଆମର 12-13ଟି ସଂଗଠନ ଆମେ ଏକାଠି ହେଇକି ଆଜି ଓଡିଶା ଡ୍ରାଇଭର ମହାମଞ୍ଚ ତରଫରୁ ଆମେ ଏଠି ରୋଡ଼ ଉପରେ ବସିଛୁ। ତେଣୁକରି ଯେଉଁ ଭାଇମାନେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଗ୍ରହଣ କରୁନାହାନ୍ତି, ସେଇ ଭାଇମାନଙ୍କୁ ଆମେ ସମ୍ମାନ ସହିତ ତାଙ୍କୁ ମୁଣ୍ଡିଆ ମାରି ସମ୍ମାନ ସହିତ ଆମେ ବିଦା କରୁଛୁ। ଭାଇ, ଆମେ ଏଇ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ, ସାରା ଡ୍ରାଇଭର ସମାଜ ପାଇଁ କରୁଛୁ। ତେଣୁକରି ଜଣେ ଡ୍ରାଇଭର, ତେଣୁକରି ଆପଣ ଯେହେତୁ ଆମେ ଆଜି ରାଜରାସ୍ତା ଉପରେ ବସିଛୁ, ଆପଣ ଷ୍ଟେରିଂରେ ବସିଛନ୍ତି, ସେଥିଯୋଗୁଁ ଆମକୁ ଦୁଃଖ ଲାଗୁଛି। ଆପଣଙ୍କୁ ନମସ୍କାର, ଧନ୍ୟବାଦ ଦେଉଛୁ। ଏତିକି କହିକି ଆମେ ତାଙ୍କୁ ବିଦା କରୁଛୁ।
ଆପଣ କ'ଣ ଭାବୁଛନ୍ତି ଯେ ଆପଣଙ୍କର ଏଇ ଷ୍ଟେରିଂ ଛଡ଼ା ଆନ୍ଦୋଳନ ଏହା ନିହାତି ମାନେ ଫଳପ୍ରଦ ହେବ?
ନିଶ୍ଚିତ ଭାବୁଛୁ ହେବ ବୋଲି। ତେଣୁକରି ଦେଖାଯାଉ, ଯଦି ସରକାରଙ୍କର ସେତିକି ମନ ଥିବ, ସେତିକି ଯେମିତି ଜନସାଧାରଣଙ୍କ ପାଇଁ ଯଦି ସେବା କରିବାକୁ ଅଛନ୍ତି, ଯଦି ସେତିକି ଆମ ପ୍ରତି ତାଙ୍କର ସେବା ଥିବ, ନିହାତି କରିବେ। ଆଉ ଯଦି ବି ଆମ ପାଖରେ ସେବା ନଥିବ, ତାହେଲେ ନ କରିବେ।
ପରିଚୟ ହେଉଛି ଶାନ୍ତନୁ କୁମାର ମହାନ୍ତ, ସୁକିନ୍ଦା ବ୍ଲକ ଉପସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘ।
ଆପଣମାନେ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲେଣି କାଲିଠୁ, କ'ଣ ତାର ପ୍ରଭାବ କ'ଣ ପଡ଼ିଲାଣି ଏପର୍ଯ୍ୟନ୍ତ?
ଆମର ସରକାର ଏପର୍ଯ୍ୟନ୍ତ କିଛି କୌଣସି ଡିକ୍ଲାରେସନ୍ ଦେଉନାହାନ୍ତି କି କୌଣସି। ଆମର 10 ଦଫା ଦାବି ଅଛି। 10 ଦଫା ଦାବିରୁ ସରକାର ପାଖରେ ଆମେ ବିଭିନ୍ନ ଉପାୟରେ ବିଭିନ୍ନ ସମୟରେ ସରକାର ପାଖକୁ ଆମେ ଦୌଡ଼ିକି ଯାଇଥିଲୁ। ଦଣ୍ଡଯାତ୍ରା ସହିତ ପଦଯାତ୍ରା ଆମେ ସରକାର ପାଖକୁ ଯାଇଥିଲୁ, ଆମ ଦାବି ମାଗିଥିଲୁ। କିନ୍ତୁ ଲାଷ୍ଟ ଉପାୟ ଥିଲା ଆମର ଦଣ୍ଡପଥ ଯାତ୍ରା। ସରକାର ପାଖକୁ ଆମେ ଦଣ୍ଡ ମାରି ମାରି ଯାଇଥିଲୁ। ସରକାର ନିଜେ ବି ଭେଟିଥିଲେ, ଆମ ତୁମର ଯାହା ବି ଦାବିପତ୍ର ଅଛି ଆମେ ସମ୍ପୂର୍ଣ୍ଣ ଡିସେମ୍ବର 15 ସୁଦ୍ଧା ଡିକ୍ଲାରେସନ୍ ଦେବୁ ଆଉ ତୁମର ସମ୍ପୂର୍ଣ୍ଣ କିଛି ନ୍ୟାଯ୍ୟ ଯେଉଁଗୁଡ଼ା ରହୁଛି ସେଗୁଡ଼ା ଆମେ ତୁମର ପୂରଣ କରିବୁ। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପୂରଣ କରୁନାହାନ୍ତି।
ଆପଣଙ୍କ ପାଖରେ କି ପ୍ରଶାସନ ଆସି ପହଞ୍ଚନ୍ତି?
ପ୍ରଶାସନ ଆମର ଭାଇମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି, ପ୍ରଶାସନ କିନ୍ତୁ କେହି ଆସିନାହାନ୍ତି।
ଯଦି ଦାବି ନ ପୂରଣ ହେଲା, ଆଗାମୀ ପନ୍ଥା କ'ଣ ରହିଛି?
ଏଇ ଜାଲି ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଏଇ ଷ୍ଟେରିଂ ଛାଡ଼ ଜାରି ରଖିବୁ।
କାଲି ଯେମିତି ଆପଣମାନେ ପ୍ରାଇଭେଟ ଗାଡ଼ିକୁ ଛାଡ଼ି ଦଉଥିଲେ, ଆଜି ବି ସେମିତି କରୁଛନ୍ତି?
ହଁ, ସେମିତି ଛାଡ଼ିଦେବୁ।
ଆଜି ବି ଠିକ୍ ସେଇମିତି ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ, ସ୍କୁଲ ଗାଡ଼ି, ପ୍ରାଇଭେଟ୍ ଗାଡ଼ି, ଜରୁରୀ ସେବା ଗାଡ଼ି ଗୁଡ଼ିକ ଆମେ ଛାଡ଼ି ଦେଉଛୁ, ବାକି ଗୁଡ଼ିକ ଅଟକାଉଛୁ। ଟ୍ରାନ୍ସପୋର୍ଟିଂ ଯେତିକ ଗାଡ଼ି ଅଛି ଆମେ ସମସ୍ତଙ୍କୁ ଅଟକାଉଛୁ।
ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଦାବି ନ ପୂରଣ ହେଇଛି ସେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନ
ସେ ପର୍ଯ୍ୟନ୍ତ ଜାରି ରହିବ।